ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ଦେଶକୁ ମିନି ପଞ୍ଜାବ ବା ଛୋଟ ପଞ୍ଜାବ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ କାନାଡ଼ା। ତ ଫ୍ରେଣ୍ଡସ୍, କାନାଡ଼ାରେ ଯଦି ଦେଖିବେ, ବହୁତ ସାରା ଆମର ପଞ୍ଜାବର ଲୋକ ହିଁ ରହିଛନ୍ତି, ସେଥିପାଇଁ ଏହାକୁ ମିନି ପଞ୍ଜାବ କୁହାଯାଏ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। ଚନ୍ଦ୍ରରେ ଜଳ ଥିବାର ଅନୁସନ୍ଧାନ ପ୍ରଥମେ କେଉଁ ଦେଶ କରିଥିଲା? Option A Russia, option B America, option C Japan, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଭାରତ ହିଁ ଯାହାକି ମାନେ ଆମ ଦେଶ ହିଁ ଯାହାକି ପ୍ରଥମେ ଚନ୍ଦ୍ରରେ ଜଳ ଥିବାର ଅନୁସନ୍ଧାନ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୁଏ? Option A New Zealand, option B Norway, option C Japan, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନ୍ୟୁଜିଲାଣ୍ଡ। ତେବେ ଫ୍ରେଣ୍ଡସ୍, କୁହାଯାଏ କି ଟାଇମ୍ ଅନୁସାରେ ଯାହାକି ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ରହିଛି ବା ସେମିତି ଅଲଗା ଅଲଗା ଟାଇମ୍ ରହିଛି, ତେବେ ଟାଇମ୍ ଅନୁସାରେ ଯାହାକି ପ୍ରଥମେ ନ୍ୟୁଜିଲାଣ୍ଡ ଦେଶରେ ହିଁ ସୂର୍ଯ୍ୟ ଅସ୍ତ ହୁଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରୁ ଚନ୍ଦ୍ରକୁ ପହଞ୍ଚିବାକୁ କେତେ ଦିନ ଲାଗିଥାଏ? ଅପସନ୍ ଏ ଗୋଟିଏ ଦିନ, ଅପସନ୍ ବି 2 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 4 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 3 ଦିନ। ତେବେ ଫ୍ରେଣ୍ଡସ୍, 3 ଦିନ ସମୟ ଲାଗିଥାଏ ଯାହାକି ପୃଥିବୀ ପୃଷ୍ଠରୁ ଚନ୍ଦ୍ରକୁ ପହଞ୍ଚିବାକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଭୋଜନ କ'ଣ? ଅପସନ୍ ଏ ଭାତ, ଅପସନ୍ ବି ଡାଲି, ଅପସନ୍ ସି ରୁଟି, ଅପସନ୍ ଡି ଖିଚଡ଼ି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଖିଚଡ଼ି। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ଭୋଜନ ହେଉଛି ଖିଚଡ଼ି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ମଇଳା ସହର କୁହାଯାଏ, ଘୋଷିତ କରାଯାଇଛି? ମଇଳା ମାନେ ଗନ୍ଧିଆ ସହର ଯେଉଁ କୁହାଯାଏ, ଠିକ ଅଛି। ତେବେ option A Indore, option B Patna, option C Chennai, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପାଟନା। ତେବେ ଫ୍ରେଣ୍ଡସ୍, ପାଟନାରେ ଯାହାକି ଅଧିକାଂଶ ଅଳିଆ ଆବର୍ଜନା ଯାହାକି ରାସ୍ତା କଡ଼ରେ ଥିବା ଯୋଗୁଁ ପାଟନା ସହରକୁ ମଇଳା ସହର ବୋଲି ଘୋଷିତ କରାଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ସ୍ୱଚ୍ଛ ସହର ଘୋଷିତ କରାଯାଇଛି? Option A Indore, option B Agra, option C Chennai, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଇନ୍ଦୋର। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟରେ ଥିବା ଇନ୍ଦୋର ସହରକୁ ଭାରତର ସ୍ୱଚ୍ଛ ସହର ବୋଲି ଘୋଷିତ କରାଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? Option A Odisha, option B Uttar Pradesh, option C Madhya Pradesh, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟକୁ ଯାହାକି ଭାରତର ଦିଲ, ଧଡ଼କନ ବା ହୃଦୟ ବୋଲି ବି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ରବର ଉତ୍ପାଦନ କରିଥାଏ? Option A Odisha, option B Karnataka, option C Gujarat, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟରେ ସର୍ବାଧିକ ରବର ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Odisha, option B Karnataka, option C Gujarat, option D Kerala. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।